ବଢୁଛି ବାଘ ଆତଙ୍କ, ଭୟ ପିଛା ଛାଡୁନି। ନୂଆପଡ଼ା ଜିଲ୍ଲାରେ ଗତ ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କୁ ବାଘ ମାରି ଖାଇଥିବା ବେଳେ ଜଣେ ଶିଶୁକୁ ଲୋକେ ବାଘ ମୁହଁରୁ ଉଦ୍ଧାର କରିଛନ୍ତି। ଏହାପରେ ଏବେ ଗାଁରେ କୋକୁଆ ଭୟ। ରାତି ତ ରାତି, ଦିନରେ ବି ଗାଁ ସୁନସାନ। ବନ ବିଭାଗ ସପ୍ତାହେ ହେବ ଗାଁରେ ଦିନ ରାତି ପାଟ୍ରୋଲିଂ ଜାରି ରଖିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଗାଁ ଗାଁରେ ସଚେତନତା ପାଇଁ ବୈଠକ କରୁଛି। ଲୋକଙ୍କ ଧନ ଜୀବନର ସୁରକ୍ଷା ସହ ବନ୍ୟଜନ୍ତୁର ସୁରକ୍ଷା ପାଇଁ ପଥପ୍ରାନ୍ତ ସଭା ମଧ୍ୟ ଆୟୋଜିତ ହେଉଛି।
ବନ୍ୟଜନ୍ତୁ ଯେତେବେଳେ ହିଂସ୍ର ହେଉଛନ୍ତି ଏବଂ ମଣିଷଖିଆ ହେଇଯାଉଛି ବାଘ କିମ୍ବା ଚିତାବାଘ, ଯାହା ମଣିଷଖିଆ ହେଲେ ବଡ଼ ମୁସ୍କିଲ ହେଇଯାଏ। ଏଣୁ ସେମାନଙ୍କୁ ଠିକ ଭାବରେ ଦେଖିବାଟା, ଲୋକଙ୍କୁ ଠିକ ଭାବରେ ତାଗିଦ କରିବାଟା, ବାରବେଡ ୱାରିଂ କରିବା ଏବଂ ନିଶାନ ହଉ, ଢୋଲ ହଉ କିମ୍ବା ବଡ଼ ବଡ଼ ଲାଇଟ୍ ତିଆରି କରିକି ବଡ଼ ଫ୍ଲଡ ଲାଇଟ୍ ଦେଇକରି ସେମାନଙ୍କୁ ଠିକ ଭାବରେ ଯଦି ଦେଖିବେ, ତାହେଲେ ଲୋକ ସୁରକ୍ଷା ପାଇବେ।
अभी धान कटाई का समय है, लोग तो जाएंगे ना धान कटाई के लिए कि अपनी जीविका के लिए, रोजगार के लिए, तो डर बहुत ज्यादा बढ़ गया है। तो उसके लिए कोई साधन होना चाहिए, लोगों के मन में कम से कम संतुष्टि होना चाहिए कि हाँ, हमारे पास कोई है, अब डरने की जरूरत नहीं है। तो जल्द से जल्द उस जो फीमेल लेपर्ड है उसको भी रेस्क्यू किया जाए, उसको भी पकड़ा जाए।
ଡିଫରେଣ୍ଟ ଭିଲେଜ ଗାଁ ଗୁଡ଼ାକ ଅଛି, ସେଥିରେ ଗୋଟେ ମିଟିଂ କରାଯାଇଛି। ବହୁତ ସମୟରେ ମଧ୍ୟ ଲୋକମାନଙ୍କୁ ଆଉ ଫରେଷ୍ଟ ଅଫିସିଆଲ୍ସ ପ୍ଲସ୍ ଜିଲ୍ଲା ପ୍ରଶାସନ ଭିତରେ ଯେଉଁ ସମ୍ପର୍କଟା ଆମେ ଦୃଢ଼ କରିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା ଚାଲିଛି, ତାକୁ ଆଉ ଗୋଟେ ନୂଆ ଦିଗରେ ଆମେ ନେଇଛୁ। ଗତକାଲି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଆମେ ଯେଉଁ କହିପାରିବ, ବିଡ଼ିଓ, ତହସିଲଦାର, ଫରେଷ୍ଟ ଅଫିସିଆଲ୍ସ ଆଉ ସ୍ପେଶାଲି ଲୋକ ପ୍ରତିନିଧି ଲୋକମାନଙ୍କୁ ଆଉ ଲୋକଙ୍କୁ ନେଇକି ଆମେ ମିଟିଂ କରିଛୁ। ଆଉ ଲୋକମାନଙ୍କର ଯେଉଁ ଯେଉଁ ବି କିଛି ତାଙ୍କର ସଜେସନ୍ ଥିଲା, ତାକୁ ଆମେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି କରୁଛୁ। ତା ସହିତ ଫରେଷ୍ଟ ଅଫିସିଆଲ୍ସର ଯେଉଁ ତାଙ୍କର ନିର୍ଦ୍ଦେଶ ଅଛି ତାଙ୍କ ଡିପାର୍ଟମେଣ୍ଟ ତରଫରୁ, ସେ ନିର୍ଦ୍ଦେଶରେ ସେମାନେ ବି ଆକ୍ଟିଭ ଅଛନ୍ତି।